ହିଞ୍ଜିଳିକାଟୁ ବ୍ଲକ ଓ ପୌରାଞ୍ଚଳରେ ଆଜିଠାରୁ ପ୍ରଥମ ଥର ପାଇଁ କୋଭିଡ ଟିକାକରଣ କେନ୍ଦ୍ରରେ ଲୋକଙ୍କୁ ଦିଆଯାଇଛି କୋଭାକ୍ସିନ୍ ଟିକା। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ନେଇ ସମ୍ପୃକ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ହିଞ୍ଜିଳିକାଟୁ ପୌରାଞ୍ଚଳ ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ର ସମେତ ବଦଖଣ୍ଡି, ନିମିଗାଁ, ବାଳକୃଷ୍ଣପୁର, ବେଲଗାଁ ଉକ୍ତ ଚାରୋଟି ପଞ୍ଚାୟତରେ ହିତାଧିକାରୀଙ୍କୁ କୋଭାକ୍ସିନ୍ ଟିକା ପ୍ରଦାନ କରାଯାଇଛି। ଗତକାଲି ସନ୍ଧ୍ୟାରେ ଟିକା ଗ୍ରହଣ ଲାଗି ସ୍ଲଟ୍ ବୁକିଂ ବ୍ୟବସ୍ଥା ଆରମ୍ଭ ହୋଇଥିଲା। କେବଳ 18ରୁ 44 ବର୍ଷୀୟ ଯେଉଁମାନେ ଆଦୌ ଟିକା ନେଇନାହାନ୍ତି, ସେମାନଙ୍କୁ କୋଭାକ୍ସିନ୍ ଟିକା ଦିଆଯିବ। ଏହାସହ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଯେଉଁମାନେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ନେବା ପାଇଁ ସମୟ ହୋଇଛି, ସେମାନଙ୍କୁ ଟିକା ପ୍ରଦାନ କରାଯିବ। ହିଞ୍ଜିଳିକାଟୁ ବ୍ଲକ ଓ ପୌରାଞ୍ଚଳରେ ପାଞ୍ଚଟି ଟିକା କେନ୍ଦ୍ରରେ ମିଳିବ ପ୍ରଥମ ଡୋଜ୍ କୋଭାକ୍ସିନ୍ ଟିକା। ହିଞ୍ଜିଳିକାଟୁରୁ ପ୍ରତିନିଧି ଦେବୀପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।